ଏକ ବଡ଼ ଖବର ଉପରେ ନଜର ପକାଇବା। ପୁଣି କରୋନାରେ ଆକ୍ରାନ୍ତ ହେଲେ ଆଗଧାଡ଼ିର କୋଭିଡ୍ ଯୋଦ୍ଧା। ବାଲେଶ୍ୱରରେ 2 ଜଣ ନର୍ସ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତ 2 ଜଣ ହେଉଛନ୍ତି କୋଭିଡ୍ ହସ୍ପିଟାଲରେ ସେମାନେ ନିୟୋଜିତ ଥିଲେ। ଅନ୍ୟପଟେ ନର୍ସ ଦ୍ୱୟ ଚିହ୍ନଟ ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା 20 ଜଣଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଗଞ୍ଜାମରେ ମଧ୍ୟ 2 ଜଣ ହୋମଗାର୍ଡ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପୋଲସରା ଥାନାର 2 ହୋମଗାର୍ଡ ଜଗନ୍ନାଥପୁର ରେଲୱେ ଷ୍ଟେସନରେ ଡ୍ୟୁଟି କରୁଥିଲେ। ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବେଳେ ଉଭୟ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ପରେ ସେମାନଙ୍କୁ ପାରଳା ମହାରାଜା କୋଭିଡ୍ ହସ୍ପିଟାଲ ଏବଂ ଶୀତଳାପଲ୍ଲୀ ଟାଟା କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ସୁବର୍ଣ୍ଣପୁରରେ ଆଉ 4 କରୋନା ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ସେ ମଧ୍ୟରୁ 2 ଜଣ ହେଉଛନ୍ତି ସୋନପୁର ବ୍ଲକର ଏବଂ ତରଭା ଓ ଡୁଙ୍ଗୁରିପାଲିର ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିନ୍ତୁ ବଡ଼ ଖବର, ବାଲେଶ୍ୱରରେ 2 ଜଣ ନର୍ସ କରୋନା ଆକ୍ରାନ୍ତ ହୋଇଥିବା ନେଇ ସୂଚନା ଆସୁଛି। ରାଜକିଶୋର ବେହେରା ଅଛନ୍ତି ବାଲେଶ୍ୱରରେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରାଜକିଶୋର, 2 ନର୍ସ ଏମାନେ କେତେ ଦିନ ପର୍ଯ୍ୟନ୍ତ ଡ୍ୟୁଟିରେ ଥିଲେ ଏବଂ କେବେ ଏମାନଙ୍କର ଟେଷ୍ଟ କରାଗଲା ଏବଂ ପଜିଟିଭ୍ ଆଜି ସୂଚନା ଯାହା ଆସୁଛି, ତେବେ କେତେ ପର୍ଯ୍ୟନ୍ତ ଏମାନେ ଡ୍ୟୁଟିରେ ଥିଲେ?
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ ଯେଉଁ କରୋନା ଯୋଦ୍ଧା ଯିଏ ଆଗଧାଡ଼ିର ଯୋଦ୍ଧା ଅଛନ୍ତି, ସେ 2 ଜଣ ନର୍ସ ଆଜି ଚିହ୍ନଟ ହୋଇଛନ୍ତି ଯେ 2 ଜଣ ନର୍ସ ଯାକ ପଜିଟିଭ୍ କରୋନା ଆକ୍ରାନ୍ତ ହୋଇଛନ୍ତି। ଏକଥା ଚିହ୍ନଟ ହେବା ପରେ ତାପରେ ପ୍ରଶାସନ ତରଫରୁ 2 ଜଣ ନର୍ସଙ୍କ ସହିତ ଯେଉଁ ଗ୍ରୁପ୍ରେ ସେମାନେ କାମ କରୁଥିଲେ ମୋଟ 20 ଜଣଙ୍କୁ ସେମାନେ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଆଉ ସମସ୍ତେ ଏଇ କୋଭିଡ୍ ହସ୍ପିଟାଲ, ଯେଉଁ ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲ କରାଯାଇଥିଲା ଜ୍ୟୋତି ହସ୍ପିଟାଲରେ, ସେଇଠି ସେମାନେ 20 ଜଣ ଯାକ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। କଥା ହେଲା ଯେ ଆପଣ ଯାହା ପଚାରୁଥିଲେ, ସେମାନେ ଏଇଠି ହିଁ ଯେଉଁ ଜ୍ୟୋତି ହସ୍ପିଟାଲ ଥିଲା, ସେ ଜ୍ୟୋତି ହସ୍ପିଟାଲ ଯେଉଁ ଘରୋଇ ହସ୍ପିଟାଲ, ସେ ହସ୍ପିଟାଲରେ ସେମାନେ ଦୀର୍ଘ ଦିନ ଧରି ଷ୍ଟାଫ୍ ନର୍ସ ଭାବେ କାମ କରୁଥିଲେ। ଏବଂ ଯେତେବେଳେ ଏଇଠି ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲ ପ୍ରତିଷ୍ଠା କରାଗଲା ଏବଂ ତାହା କାର୍ଯ୍ୟକ୍ଷମ ହେଲା, ସେଇଠି ମଧ୍ୟ ସେ ଯେଉଁ କରୋନାରେ ଯେଉଁମାନେ ଆକ୍ରାନ୍ତ ହେଉଥିଲେ, ଯେଉଁ ରୋଗୀମାନେ, ସେଇମାନଙ୍କୁ ସେମାନେ ସେବା ଯୋଗାଇ ଆସୁଥିଲେ ଏବଂ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହୁଥିଲେ ତାଙ୍କୁ ମଧ୍ୟ ସେବା ଯୋଗାଇ ଆସୁଥିଲେ। ତ ସେଇ ବୋଧ ହୁଏ ଯାହା ଅନୁମାନ କରାଯାଉଛି ଯେ ସେଇମାନଙ୍କୁ ସେବା, ଯେଉଁ କରୋନା ପଜିଟିଭ୍ ଲୋକମାନଙ୍କୁ ସେବା, ରୋଗୀମାନଙ୍କୁ ସେବା ଯୋଗାଇ ଦେଉଥିବା ସମୟରେ କୌଣସି ଅସାବଧାନତା ଦୃଷ୍ଟିରୁ ସେମାନଙ୍କ ସଂକ୍ରମିତ ହେଇଛନ୍ତି, ସେମାନେ ସଂକ୍ରମିତ ହେଇଛନ୍ତି। ଆଉ ତାପରେ ଯେଉଁ 2-3 ଦିନ ତଳେ ତାଙ୍କର ଯେଉଁ ସ୍ୱାବ୍ ଟେଷ୍ଟ କରାଯାଇଥିଲା, ସ୍ୱାବ୍ ନମୁନା ନିଆଯାଇଥିଲା, ତାପରେ ପରୀକ୍ଷା ପାଇଁ ପଠାଯାଇଥିଲା। ପରୀକ୍ଷା ପାଇଁ ପଠାଯିବା ପରେ ଆଜି ସେ ପରୀକ୍ଷା ରେଜଲ୍ଟ ଆସିଲା। ରେଜଲ୍ଟ ଆସିଲା ପରେ ଜଣାପଡ଼ିଲା ଯେ ସେ 2 ଜଣ ଯାକ ପଜିଟିଭ୍ ଅଛନ୍ତି। ଏ 2 ଜଣ ଯାକ ଯେଉଁମାନେ କି ଏ ଯେଉଁ ଘରୋଇ ହସ୍ପିଟାଲରେ, ଜ୍ୟୋତି ହସ୍ପିଟାଲରେ ସେମାନେ ଚାକିରି କରିଥିଲେ, ଷ୍ଟାଫ୍ ନର୍ସ ଭାବେ କାମ କରୁଥିଲେ। ଜଣକ ଘର ଏ ପାଖରେ ସରସ୍ୱତୀପୁର ବୋଲି କୁହାଯାଉଛି, ଆଉ ଜଣକ ଘର ବାସୁଦେବପୁରରେ ବୋଲି କୁହାଯାଉଛି। ତଥାପି ଏହାକୁ ପ୍ରଶାସନ ତରଫରୁ ଯଦିଓ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଉଭୟ ଏଇ ଜ୍ୟୋତି ହସ୍ପିଟାଲରେ କାର୍ଯ୍ୟରତ ଥିଲେ ଏବଂ ସେମାନେ କୋଭିଡ ହସ୍ପିଟାଲରେ ଯେତେବେଳେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଗଲା, ସେଇଥିରେ ମଧ୍ୟ ସେମାନେ ସେବା ଯୋଗାଇ
ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା, ରାଜକିଶୋର, ଏଇଟା ଗୋଟେ ସମ୍ବେଦନଶୀଳ ଖବର, ଯେହେତୁ ଆଗଧାଡ଼ିର ଯୋଦ୍ଧାମାନେ ଯେତେବେଳେ ସଂକ୍ରମିତ ହେବେ ଏଇଟା ଗୋଟେ ବଡ଼ ସମ୍ବେଦନଶୀଳ ଖବର। ଏଭଳି ସ୍ଥିତିରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ସେ ସମ୍ପର୍କରେ କିଛି ସୂଚନା ମିଳିଛି କି?
ଦେଖନ୍ତୁ, ଆମେ ଯାହା କଥା ହେଉଥିଲୁ, ତାଙ୍କର କହିବା କଥା ଥିଲା, ଯେଉଁ କର୍ତ୍ତୃପକ୍ଷଙ୍କର କହିବା କଥା ଥିଲା, ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେମାନଙ୍କ ଶରୀରରେ କୌଣସି କରୋନାର ଲକ୍ଷଣ, ଯେଉଁ 5ଟି ଲକ୍ଷଣ ଦେଖାଯାଏ, ସେ 5ଟି ଲକ୍ଷଣ କୌଣସି ସୂଚନା ନାହିଁ। ସେମାନେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି ଏବଂ ତାଙ୍କ ସହିତ ଯେଉଁମାନେ ଆଉ ଯେଉଁ 20 18 ଜଣ ଅଛନ୍ତି, ସେ 20 ଜଣ ଯାକ ଗ୍ରୁପ୍ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି। କାହା ଶରୀରରେ ମଧ୍ୟ କରୋନାର କୌଣସି ଲକ୍ଷଣ ଦେଖିବା ପାଇଁ ମିଳୁନାହିଁ। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ଆଗଧାଡ଼ିର ଯୋଦ୍ଧାମାନେ ଏଥିରେ ଲଢ଼େଇ କରୁଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଯେଉଁ କିଟ୍ ଦିଆଯାଏ, ଯାହାକୁ PPE ବୋଲି କୁହାଯାଉଛି, ତ ସେ କିଟ୍ ଯେଉଁ ଦିଆଯାଏ, ସେମାନେ କିଟ୍ ମାଧ୍ୟମରେ କିଟ୍ ପିନ୍ଧିକିରି ତାପରେ ସେମାନେ ସେବା ଯୋଗାଇଥାନ୍ତି, ରୋଗୀମାନଙ୍କୁ ସେବା ଯୋଗାଇଥାନ୍ତି। ହୁଏତ ଏମାନେ ପିନ୍ଧିଥାଇପାରନ୍ତି, ପିନ୍ଧିଥିବେ ନିଶ୍ଚିତ, କିନ୍ତୁ ଏମାନେ କୌଣସି ଅସାବଧାନତା ଦୃଷ୍ଟିରୁ ୟାକୁ ସଂକ୍ରମିତ ହୋଇଛନ୍ତି। ସେଇ ରୋଗୀମାନଙ୍କ ଭିତରୁ ଏକ ଶରୀରକୁ ଆସିଛି କରୋନା ଭୂତାଣୁ ଆସିଛି। କିନ୍ତୁ ବଡ଼ କଥା ହେଉଛି, ଯାହା ସେ ଡାକ୍ତରମାନଙ୍କର କହିବା କଥା ଥିଲା, ଏକୁ ଭୟ କରିବାର କୌଣସି ବି କାରଣ ନାହିଁ। କାରଣ ଯେଉଁଭଳି ଟାଇଫଏଡ଼୍ ହେଉଛି, ଯେଉଁଭଳି ଅନ୍ୟ ରୋଗ ଗୁଡ଼ିକ ରହୁଛି, ଯେଉଁ ଇନଫ୍ଲୁଏଞ୍ଜା ରହୁଛି, ସେମିତି ଇଏ ଏକ ଭାଇରସ୍ ଜନିତ ରୋଗ। ତେଣୁ ୟାକୁ ଯେତେବେଳେ କୌଣସି ସିମ୍ପଟମ୍ ନାହିଁ, କୌଣସି ଲକ୍ଷଣ ତାଙ୍କ ଶରୀରରେ ନାହିଁ, ତେଣୁ ୟାକୁ ଭୟ କରିବାର କୌଣସି କାରଣ ନାହିଁ, ଚିନ୍ତା କରିବାର କୌଣସି କାରଣ ନାହିଁ। ସମସ୍ତଙ୍କ ଶରୀରରେ କେବଳ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଦରକାର, ଯାହାକୁ ଆମେ ଇମ୍ୟୁନିଟି ବୋଲି କହୁଛନ୍ତି, ତାକୁ ବଢ଼ାଇବା ଦରକାର ଏବଂ ବଢ଼ାଇଲେ ତାକୁ କରୋନା ରହିଲେ ମଧ୍ୟ ଆମର କୌଣସି କ୍ଷତି
ଅସୁବିଧା ହେବାର ନାହିଁ। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ। ରାଜକିଶୋର ବେହେରା ବାଲେଶ୍ୱରରୁ ଅଧିକ ସୂଚନା ଦେଉଥିଲେ। 2 ଜଣ ନର୍ସ କୋଭିଡ୍ ହସ୍ପିଟାଲରେ ଯେଉଁମାନେ ନିୟୋଜିତ ଥିଲେ, ବାଲେଶ୍ୱର ଜ୍ୟୋତି ହସ୍ପିଟାଲକୁ କୋଭିଡ୍ ହସ୍ପିଟାଲ କରାଯାଇଛି, ସେଇଠି ସେ 2 ଜଣ ନର୍ସ ସଂକ୍ରମିତ ହୋଇଥିବା ନେଇ ସୂଚନା ଆସୁଛି। ତାଙ୍କ ସହିତ ଆଉ 18 ଜଣ ଯେଉଁମାନେ, ଅର୍ଥାତ୍ 20 ଜଣିଆ ଗ୍ରୁପ୍ ଯେଉଁମାନେ ଏଇ କୋଭିଡ୍ ଦାୟିତ୍ୱରେ ଥିଲେ ବା ସେମାନେ ସେବା କରୁଥିଲେ, ସେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତା ପରବର୍ତ୍ତୀ ସମୟରେ ଆହୁରି ଗୋଟିଏ ସୂଚନା ଯାହା ରାଜକିଶୋର ଦେଉଥିଲେ ଯେ ବର୍ତ୍ତମାନ ସମୟରେ ତାଙ୍କ ଘର ଯେଉଁ ଅଞ୍ଚଳରେ ଏବଂ ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ତାକୁ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅଧିକ ବ୍ୟବସ୍ଥା କରାଯିବ।